ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଆମର ତେଲ ପ୍ୟାକେଟ୍ ଗୁଡ଼ିକ ଯେତେବେଳେ ବି ଏମିତି ସରିଯାଏ, ତ ଆମେ ତାକୁ ତ ଫୋପାଡ଼ି ଥାଉ, କିନ୍ତୁ ଆମର କିଛି କାମରେ ତାକୁ ଆମେ ଲଗେଇ ପାରିବା, ଯାହାକି ଆପଣଙ୍କର ବହୁତ ସୁନ୍ଦର କାମରେ ଆସିବ, ଯାହାକି ବେକାର ଜିନିଷରେ ଆମେ କିଛି ଜିନିଷଟେ ବନେଇ ପାରିବା। ତ ଏଠି ମୁଁ କ'ଣ କରୁଛି ନା, ଫାଷ୍ଟରେ ଆମର ତାକୁ କାଟି ନେଇକି ଭଲସେ ଆମର ତା'ର ଭିତରେ ପାଖରେ ଯାହା ବି ଅଏଲ୍ ସବୁ ଲାଗିଥିବ, ତ ତାକୁ ଆମେ କ୍ଲିନ୍ କରିନେବା। ତ ଏଠି ମୁଁ କାଟି ନେଉଛି, ଯାହାକି ଏଇ ଟାଇପ୍ର ଆପଣଙ୍କର ଆମେ କାଟି ନେବା। ସାଇଡ଼୍ରେ ସବୁ ଜଏଣ୍ଟ ଗୁଡ଼ିକ ରହିଛି, ତ ସବୁ ଜଏଣ୍ଟ ଗୁଡ଼ିକୁ ଆମେ ଏମିତିରେ କି ତ ପୁରା ଚାରି କୋଣରେ କି ଆମେ ଚାରି ସାଇଡ଼୍ରେ ଆମେ ସବୁ ସେମିତିରେ କି କାଟି ନେବା। ତ ଏମିତି ଦେଖନ୍ତୁ, ମୁଁ ସାଇଜ୍ରେ ତାକୁ କାଟି ନେଉଛି। ତାକୁ ପୁରା ଚାରି ଯେତିକି ବି ଆମର ରହିଛି ଜଏଣ୍ଟ ଗୁଡ଼ିକ ଚାରି କୋଣରେ, ତ ଚାରିଟି ଜାଗାରେ ଆମେ ସେମିତିରେ କି ପୁରା ତା'ର ଜଏଣ୍ଟ ଗୁଡ଼ିକ ସବୁ କାଟି ନେବା। କାଟି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତା ଭିତରେ ଯେତେ ସାରା ବି ସବୁ ଲାଗିଥିବ ଅଏଲ୍, ତାକୁ ଗୋଟେ କୌଣସି କପଡ଼ାରେ ତାକୁ ପୁରାପୁରି ଭଲ ଭାବରେ ତ ସଫା କରିନେବା। ତ ଏମିତି ମୁଁ କାଢ଼ି ନେଲି। ତ କାଟି ନେଇ ସାରିଲା ପରେ ଆକୁ ତା'ର ଭିତରେ ଯାହା ବି ସବୁ ସଫା କରିନେଇ ସାରିଲା ପରେ, ଦେଖନ୍ତୁ ପୁରା ସଫା ହେଇଗଲା ପରେ ତାକୁ ଆମେ କ'ଣ କରିବା ନା, ତ ଯେଉଁ ଟାଇପ୍ରେ ମୁଁ ତାକୁ ବନାଉଛି, ତ ଆପଣ ଦେଖି ନିଅନ୍ତୁ। ତ ଫାଷ୍ଟରେ ଆମେ କ'ଣ କରିବା, ତାକୁ ସେଇ ଟାଇପ୍ରେ ଯାହାକି ଭିତରେ ପାଖକୁ ତା'ର ସବୁ ଚିତ୍ର ଗୁଡ଼ିକ ରହିଛି, ଲେଖା ଗୁଡ଼ିକ ରହିଛି, ତାକୁ ଆମେ ଭିତରେ ପାଖକୁ ସବୁ ଦେଇଦେବା। ତ ଉପର ପାଖଟି ଆମର ଭିତରେ ଏମିତି ଦେଖନ୍ତୁ, ଭିତର ପାଖଟି ପୁରା ହ୍ୱାଇଟ୍ କଲର୍ର ରହିଛି। ତ ତା'ର ସାମ୍ନା ପାଖଟି ଯାହାକି ଆମର ଥିଲା ସବୁ ତା'ର ଲେଖା ଗୁଡ଼ିକ ସବୁ ଆମେ ଭିତରକୁ ଦେଇଦେବା। ତାପରେ ଆମେ କ'ଣ କରିବା ନା, ତ ଏଠି ହାଫ୍ ତାକୁ ସେଇ ଟାଇପ୍ରେ ସେମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କ'ଣ କରିବା, ସାଇଡ଼୍ରେ କି ଆମେ ଏମିତିରେ କି ଅଠାଟିକୁ ଲଗେଇ ନେବା। ତ ଅଠାଟିକୁ ଆମେ ଏମିତିରେ କି ସାଇଡ଼୍ରେ ଲଗେଇ ନେବା ପରେ ଦୁଇ ସାଇଡ଼୍ରେ କି ଆମେ ଅଠାଟିକୁ ସେଇ ଟାଇପ୍ରେ ଲଗେଇ ନେବା। ତ ଆପଣ ଚାହିଁଲେ ତାକୁ ସିଲେଇ ବି କରିପାରିବେ, ନହେଲେ କି ଆପଣଙ୍କର ଅଠା ବି ଦେଇପାରିବେ। ତ ଏଠି ଅଠାଟିକୁ ମୁଁ ଦେଇଦେଉଛି। ତ ଏମିତିରେ କି ଆମେ ତାକୁ ଅଠାଟିକୁ ପୁରା ଦେଖନ୍ତୁ ଦେଇ ସାରିଲା ପରେ ପୁରା ହାଫ୍ ପର୍ଯ୍ୟନ୍ତ ଆମେ ତାକୁ ଏଇ ଟାଇପ୍ରେ ତାକୁ ମୋଡ଼ି ନେବା। ତ ଦେଖନ୍ତୁ, ଏମିତିରେ କି ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଯାହାକି ଅଠାଟି ପୁରା ଲାଗିକି ରହିବ, ତ ପୁରା ଟିକେ ଶୁଖିବା ପାଇଁ ଆମେ ଛାଡ଼ିଦେବା। ଟିକେ ସମୟ ଲାଗିଗଲା ପରେ ଦେଖନ୍ତୁ, ଏଠି ମୁଁ ତାକୁ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଏମିତିକି ଲାଗିଗଲା। ତାପରେ କ'ଣ କରିବା, ଉପର ପାଖରେ ଯାହାକି ରହିଛି ତା ମଝିରେ ଟିକେ ଏଇ ଟାଇପ୍ରେ ଆମେ ତାକୁ ତ କାଟି ନେବା। ତ ଏମିତିରେ ଆପଣ କାଟନ୍ତି, ନହେଲେ କି ଏମିତିରେ ବି ନର୍ମାଲରେ ଏମିତି ଛାଡ଼ି ଦିଅନ୍ତି। ତ ଆକୁ ଆମେ କ'ଣ କରିବା ନା, ତ ଆପଣ ଯଦି ନ କାଟିକି ତାକୁ ସେଠି ସେମିତିରେ ଛାଡ଼ି ଦେଉଛନ୍ତି, ସେ ଯେଉଁ ଜାଗାରେ ଆମେ କାଟୁଥିଲେ ସେଠି ଗୋଟେ ବଟମ୍ ଟାଇପ୍ର ଆମେ ଦେଇଦେବା। ବଟମ୍ଟି ଦେଇକି ଆପଣ ସିଲେଇ ବି କରିପାରିବେ, ନହେଲେ ଏଠି ଅଠାଟିକୁ ଦେଇକି ବି ତାକୁ ଲଗେଇ ପାରିବେ। ଅଠାଟି ଦେଇକି ମୁଁ ଏଠି ଲଗେଇ ନେଲି। ତାପରେ ଦେଖନ୍ତୁ, ଏଠି ସାମ୍ନା ପାଖରେ ବଟମ୍ଟି ଲଗେଇ ଦେଇ ସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ ହେଇଗଲା ପରେ ତାକୁ ଭଲସେ ଅଠା ଦେଇକି ତାକୁ ଟିକେ ସମୟ ପରେ ଆମେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ କି ଭଲସେ ଅଠାଟି ସେଟ୍ ହେଇଗଲା ପରେ ଏମିତି କିଛି କିଛି ଆମେ ତାକୁ କଲର୍କୁ ଏମିତି ଦେଖନ୍ତୁ, କିଛି ଯେକୌଣସି ବି କଲର୍ ଆପଣଙ୍କର, ତ ସେଇ ହିସାବରେ ଏମିତି ଟାଇପ୍ରେ ତ ଠୋପା ଠୋପା ଟାଇପ୍ରେ ଏମିତି ଦେଇଦେବା, ଯାହାକି ଟିକେ ଡିଜାଇନ୍ ଟାଇପ୍ରେ ଅଲଗା ଟାଇପ୍ରେ ଲାଗିବ, ନହେଲେ କି ପ୍ଲେନ୍ ଟାଇପ୍ରେ ରହିବ। ତ ଏମିତି ଦେଖନ୍ତୁ, ଆମେ ଛୋଟ ବଡ଼ ତ ସେଇ ଯେଉଁ ଟାଇପ୍ରେ ବି ଏମିତି ଛୋଟ ଛୋଟ ଟିକେ ଏମିତି ତା'ର ଟିକେ ଡିଜାଇନ୍ଟି ଅଲଗା ଟାଇପ୍ର ଆସିଯିବ। ତ ଏମିତି ଆମେ ତାକୁ ଲଗେଇ ନେବା। ତ ଆପଣ ଚାହିଁଲେ ଅଲଗା ଡିଜାଇନ୍କୁ ବି କିଛି ଦେଇପାରିବେ। ତ ଏମିତି କିଛି କଲର୍କୁ ତୁଳିରେ ଏମିତି ଲଗେଇକି ତାକୁ ସାମ୍ନା ପାଖରେ, ପଛ ସାଇଡ଼୍ରେ, ତ ସବୁ ଦୁଇଟି ଯାକରେ ଆପଣଙ୍କର ଏମିତି ଲଗେଇ ନେବେ। ତ ଏମିତି ଦେଖନ୍ତୁ, ଆମେ ଲଗେଇ ନେଇ ସାରିଲା ପରେ ତ ତା ଟିକେ ସମୟ ଆମେ ତାକୁ ବି ଶୁଖିବା ପାଇଁ, ଯେମିତିକି ଭଲସେ ଶୁଖିଯିବ। ତ ପଛ ପାଖରେ ବି ସେମିତିରେ କି ଆମେ ଦେଖନ୍ତୁ ଟିକେ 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 ଏମିତି ଦେଇଦେବା। ତ ତାପରେ ଏମିତି ଟାଇପ୍ରେ ହେଇଗଲା। ବଟମ୍ଟି ଏମିତି ସାମ୍ନାରେ ଏମିତି ଦେଇଦେବା, ଯାହାକି ଟିକେ ଅଠା ଦେଇକି ଆପଣ ଲଗେଇଦେବେ, ଶୁଖିଯିବ। ତାପରେ ଏମିତି ଦେଖନ୍ତୁ, ସାଇଡ଼୍ରେ ପ୍ଲେନ୍ ରହିବ, ତ ସେଥିପାଇଁ ଟିକେ ଡିଜାଇନ୍ ଟାଇପ୍ରେ ଯାହାକି ଅଲଗା ଟାଇପ୍ରେ ଲାଗିବ। ତ ଏଇ ଟାଇପ୍ରେ ଲେସ୍ ଗୁଡ଼ିକ କିଛି ଯେକୌଣସି ବି ଆପଣଙ୍କର ଲେସ୍, ତ ତାକୁ ବି ଅଠା ଦେଇକି ଆପଣଙ୍କର ଏମିତି ଲଗେଇ ନେବା। ତ ଏମିତି ଦୁଇ ସାଇଡ଼୍ରେ ଏମିତିକି ଲଗେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ରେ ଏମିତି ଲଗେଇ ନେଉଛି, ତ ଆର ସାଇଡ଼୍ରେ ବି ସେମିତିରେ କି ଆପଣଙ୍କର ଲଗେଇ ନେବା। ଦୁଇଟି ସାଇଡ଼୍ରେ ଆମର ଏମିତିରେ କି ହେଇଗଲା। ତ ଇଏ ଗୋଟେ ଟାଇପ୍ରେ ଦେଖନ୍ତୁ ହେଇଗଲା ପରେ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଗୋଟେ ପୁରା ପ୍ଲେନ୍ ସିମ୍ପଲ୍ ବାଲା ପର୍ସ ଟାଇପ୍ରେ ବନିଗଲା। ତ ଆପଣଙ୍କର ଆକୁ ଯାହାକି ବହୁତ ସାରା ଜିନିଷ ଏମିତିକି ରଖିପାରିବେ, ଛୋଟ ଛୋଟ ଜିନିଷ ଯାହାକି ପିଲାମାନଙ୍କ ପାଇଁ।
ତ ଏମିତିରେ କି ଆମେ ତ ଯେମିତିକି ପିଲାଙ୍କର ସ୍କେଚ୍ ହଉ, କଲର୍ ହଉ, ତ ବଟମ୍ଟି ଏମିତି ଆପଣ ଲଗେଇ ପାରିବେ। ଯଦି କି ଆପଣଙ୍କର ସେଠି ଗୋଟେ ହୋଲ୍ ଟାଇପ୍ରେ ବନେଇଥିବେ, ସେଠି ଲଗେଇ ନେବେ। ଯଦି କି ସେମିତିରେ କି ନ ଲଗାଉଛନ୍ତି, ତାହେଲେ କି ଅଠା ଦେଇକି ଯେମିତିକି ଆମର ଦୁଇ ସାଇଡ଼୍ରେ ଟିକେ ଶୁଖିବା ପାଇଁ ଆମେ ଛାଡ଼ିଦେବା, ନହେଲେ କି ଆପଣ ତାକୁ ସିଲେଇ ବି କରିଦେଇ ପାରିବେ। ତ ଏମିତି ଆମେ କ'ଣ କରିବା ନା, ତାପରେ କି ଏମିତି ସବୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଏଠି ଡବଲ୍ ଟେପ୍କୁ ନହେଲେ କି ଲଗେଇ ନେବା। ବଟମ୍ଟି ସେମିତି ଟିକେ ଲଗେଇ ପାରିବେ। ଯଦି ଆପଣଙ୍କର ଲଗେଇବାର ଯଦି ଅଛି, ତାହେଲେ କି ତାକୁ ଏମିତି ଲଗେଇ ନେବେ। ନହେଲେ କି ଏଠି ଦେଖନ୍ତୁ, ମୁଁ ଗୋଟେ ଡବଲ୍ ଟେପ୍କୁ ଲଗେଇ ନେଇଛି, ଯାହାକି ସେ ପୁରା ସେଟ୍ ହେଇକି ସେମିତି ରହିବ। ତ ଏମିତି ଗୋଟେ ଡିଜାଇନ୍ ଟାଇପ୍ରେ ସେମିତି କି ରହିଯିବ। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ଏଠି ସେଠି ସେମାନେ ପକାଇଥାନ୍ତି। ତ କଲର୍, ସ୍କେଚ୍, ପେନସିଲ୍, ତ ସବୁ ଜିନିଷକୁ ଆ ଭିତରେ ରଖିଦେବେ, ଯାହାକି ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତ ଗୋଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷରେ, ଯାହାକି ଆପଣଙ୍କର ତେଲ ପ୍ୟାକେଟ୍ରେ ତ ବନିଗଲା, ଯାହାକି ଦୁଇ ସାଇଡ଼୍ରେ ଅଠା ଟିକେ ଦେଇକି ଭଲସେ ଟିକେ ଲଗେଇ ନେବେ, ନହେଲେ କି ଆପଣ ସିଲେଇ କରିଦେବେ, ଯାହାକି ପୁରା ବଢ଼ିଆ ସେ ରହିଯିବ। ଏଠି ଦେଖନ୍ତୁ, ମୁଁ ଆଉ ତାକୁ ବଟମ୍ଟି ନ ଲଗେଇକି, ନ ସିଲେଇ କରିକି ଆପଣଙ୍କର ଅଠା ଟିକେ ଏମିତି ଡବଲ୍ ଟେପ୍କୁ ଲଗେଇ ନେଲି, ଯାହାକି ସେଠି ଲାଗିକି ସେମିତିରେ ରହିଯିବ। ତ ତାର ଟିକେ ଡିଜାଇନଟି ବି ଭଲ ଲାଗିବ। ତ ସେମିତି ଆମେ ଲଗେଇ ନେବା ପରେ ଦେଖନ୍ତୁ, କଲର୍ ଗୁଡ଼ିକ କେତେ ସାରା ସବୁ ଭିତରେ ରହିଛି। ତ ଆକୁ ଆପଣଙ୍କର ବହୁତ କିଛି ଜିନିଷ, ପିଲାମାନଙ୍କର ପେନସିଲ୍, ରବର, ପେନ୍, ତ ବହୁତ ସାରା ଜିନିଷକୁ ଏଠି ଏମିତି ରଖିନେବେ, ଯାହାକି ଏପଟ ସେପଟ ସେମାନେ ପକାଇଥାନ୍ତି, ତାକୁ ଖୋଜିବା ପାଇଁ ପୁଣି ପଡ଼ିଥାଏ। ତ ଏମିତିରେ କି ରଖିନେବେ, ଦେଖିବେ ବହୁତ ସାରା ଜିନିଷ ଭିତରେ ରହିଯିବ। ଯଦି ଆପଣଙ୍କର ଅନ୍ୟ କିଛି ଜିନିଷ ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କି ରଖିନେବେ। ଯାହାକି ମୁଁ ଏଠି ପିଲାମାନଙ୍କର ତ ବହୁତ ସାରା ଜିନିଷ ଏମିତି ରଖିବାର ଅଛି, କଲର୍, ପେନସିଲ୍, ଏସବୁ ଜିନିଷକୁ ମୁଁ ଏଠି ରଖିନେଲି। ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।